ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ଶୁଭେଚ୍ଛା, ଶୁଭକାମନା, ପ୍ରେରଣାକୁ ନେଇ ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମୁଁ କଳ୍ପତରୁ ପଣ୍ଡା ଆପଣମାନଙ୍କ ସମ୍ମୁଖରେ। ଆପଣମାନେ ଜାଣନ୍ତି, ଆମ୍ ଆଦମୀ ପାର୍ଟି ସବୁବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସିଛି। ତେଣୁ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ମାଷ୍ଟର ଷ୍ଟ୍ରୋକ୍ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି, ତାର ପ୍ରଭାବ କ'ଣ ରହିବ, ସାଧାରଣ ଜନତା ଏହାର କିଭଳି ଲାଭ ପାଇପାରିବେ ଏବଂ ଏଥିରେ ରହିବା ପାଇଁ କ'ଣ କ'ଣ କ୍ରାଇଟେରିଆ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଆୟୁଷ୍ମାନ ଯୋଜନାର ଢୋଲ ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ବୁଦ୍ଧିଜୀବୀମାନେ ବଜେଇ ଚାଲିଛନ୍ତି, ସେ ଆୟୁଷ୍ମାନ ଯୋଜନାରେ ସାଧାରଣ ଜନତା କିଭଳି ଉପକୃତ ହେଉଛନ୍ତି, ଆପଣ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ଘରେ ଦୁଇ ଚକିଆ ମୋଟରସାଇକେଲ, ତିନି ଚକିଆ ଅଟୋ, ଚାରି ଚକିଆ କାର୍ ବା ଅନ୍ୟ କୌଣସି ଯାନବାହନ ଅଛି, ଆପଣ ଆୟୁଷ୍ମାନ ଯୋଜନାରେ ଲାଭ ନେଇପାରିବେ ନାହିଁ। ଦ୍ୱିତୀୟରେ, ଆପଣଙ୍କ ପାଖରେ ଯଦି ତିନି ଚକିଆ ବା ଚାରି ଚକିଆ କୃଷି ଉପକରଣ, ଅର୍ଥାତ୍ ପାୱାର ଟିଲର ବା ଟ୍ରାକ୍ଟର ବା ଏମିତି କିଛି ଟାଟା ଏସି ଇତ୍ୟାଦି ଇତ୍ୟାଦି କିଛି ବି ଅଛି, ତେବେ ମଧ୍ୟ ଆପଣ ଏହାର ଲାଭ ନେଇପାରିବେ ନାହିଁ। ଆପଣଙ୍କ ଘରେ ଫ୍ରିଜ୍ ଅଛି, ଆପଣ ଏହାର ଲାଭ ନେଇପାରିବେ ନାହିଁ। ଆପଣଙ୍କ ପାଖରେ 5 ଏକର ଜଳସେଚିତ ଜମି ଅଛି, 5 ଏକର ଜଳସେଚିତ ଜମି ବା 7.5 ଏକର ଅଣ ଜଳସେଚିତ ଜମି ଅଛି, ତେବେ ମଧ୍ୟ ଆପଣ ଆୟୁଷ୍ମାନ ଯୋଜନାରେ ଲାଭ ନେଇପାରିବେ ନାହିଁ। ଆପଣଙ୍କ ଘରେ ଯଦି କେହି ଚାକିରିଆ ଅଛନ୍ତି, ତେବେ ଆପଣ ଆୟୁଷ୍ମାନ ଯୋଜନାର ଲାଭ ନେଇପାରିବେ ନାହିଁ। ଆପଣଙ୍କ ଘରର ଯଦି କୌଣସି ସଦସ୍ୟ 10,000 ଟଙ୍କାରୁ ଅଧିକ ରୋଜଗାର କରୁଥାନ୍ତି, ତେବେ ଆପଣ ଆୟୁଷ୍ମାନ ଯୋଜନାର ଲାଭ ନେଇପାରିବେ ନାହିଁ। ତତ୍ ସହିତ ରହିଛି ତିନି ବଖରାରୁ ଅଧିକ ଛାତ ଘର ବା ପକ୍କା ଘର ଯାହାଙ୍କର ଅଛି, ସେମାନେ ମଧ୍ୟ ଆୟୁଷ୍ମାନ ଯୋଜନାର ଲାଭ ନେଇପାରିବେ ନାହିଁ। ଯଦି ଆପଣ ଆୟୁଷ୍ମାନ ଯୋଜନାର କାର୍ଡ଼ କରିଦେଇଛନ୍ତି, ତେବେ ଏଇ ନୂତନ ସର୍ଭେରେ ଆପଣଙ୍କ ନାମ ନିଶ୍ଚିନ୍ତ ଭାବରେ କଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏସବୁ ପରେ ଦୁଇ ଚକିଆ ଯାନ, ତିନି ଚକିଆ କୃଷି ଉପକରଣ, 5 ଏକର ଫ୍ରିଜ୍ ବା ମାଛ ଧରା ବୋଟ୍, ଆପଣ ଉପକୂଳବର୍ତ୍ତୀ ଚିଲିକା କୂଳରେ ରୁହନ୍ତି, ସମୁଦ୍ର କୂଳରେ ରୁହନ୍ତି, ଆପଣଙ୍କର ମାଛ ଧରା ବୋଟ୍ ରହିଛି, ତେବେ ମଧ୍ୟ ଆପଣ ଆୟୁଷ୍ମାନ ଯୋଜନାର ଲାଭ ନେଇପାରିବେ ନାହିଁ। ଏସବୁକୁ ଛାଡ଼ିଦେଲା ପରେ ଆହୁରି ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଛି। ମୁଁ କେବଳ ଏତିକି ପଚାରିବାକୁ ଚାହୁଁଛି ଯେ ଆପଣଙ୍କ ଏଇସବୁ କ୍ରାଇଟେରିଆକୁ ବାଦ ଦେଇଦେଲା ପରେ ଆଉ କୌଣସି ସଦସ୍ୟ ଆପଣଙ୍କ ଆଖି ଆଗରେ ଅଛନ୍ତି କି, ଯେଉଁମାନେ ଆୟୁଷ୍ମାନ ଯୋଜନାର ଲାଭ ନେଉଛନ୍ତି? ତେଣୁ ଏହା ସାଧାରଣ ଜନତାଙ୍କ ପାଖରେ କିଭଳି ପହଞ୍ଚିବ, ସାଧାରଣ ଜନତା ଏଥିରେ କେମିତି ଉପକୃତ ହେବେ, ଆପଣ ବିଚାର କରି ଦେଖନ୍ତୁ। ଗୋଟେ ପଟେ ଆମ୍ ଆଦମୀ ପାର୍ଟିର ସରକାର ଯେ କହୁଛି ପିଲାଠାରୁ ବୁଢ଼ା ସମସ୍ତ ନାଗରିକଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର ରହିଛି, ମାଗଣା ଶିକ୍ଷା ପାଇବାର ଅଧିକାର ରହିଛି, ନ୍ୟାୟ ପାଇବାର ଅଧିକାର ରହିଛି, ସେହି ସମୟରେ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଆୟୁଷ୍ମାନ ଯୋଜନାରେ ଏଇ ଯେଉଁ ସବୁ କ୍ରାଇଟେରିଆ ଦେଇଛି, ସେଥିରେ ସାଧାରଣ ଲୋକମାନେ କିଭଳି ଉପକୃତ ହେଇପାରୁଛନ୍ତି, ଆପଣ ନିଜେ ବିଚାର କରି ଦେଖନ୍ତୁ। ଜୟ ଜଗନ୍ନାଥ।